ତମେ ସ୍ୱାମୀଙ୍କୁ ଗୋଟେ ଜିନିଷ କହିଥିବ ଆଣିବା ପାଇଁ, ଆଉ ସେ ଆଣିଲେନି, କିନ୍ତୁ ତମକୁ ସେଇଟା ଘରେ ବହୁତ ଦରକାର, ତମେ କ'ଣ କରିବ?
ଆଜ୍ଞା। ସ୍ୱାମୀ ଧର ଆଣିପାରୁନାହାନ୍ତି, ଅନ୍ୟ କିଛି ମାନେ ସେଇ ଜିନିଷଟା ବଦଳରେ ଅନ୍ୟ କିଛି ଯାହା, ଯଦି ଧର ସ୍ୱାମୀଙ୍କୁ କହିଛି କି ଟମାଟୋ ଆଣିବ, ସେ ଆଣିପାରିଲେନି, ତା ବଦଳରେ ଆମ୍ବୁଲ ଏମିତି ପକେଇଦେବେ।
ଏଇଟା ସିନା ତରକାରୀରେ, ଆଉ କିଛି ପୂଜା ପର୍ବରେ ନଡ଼ିଆଟା ନିହାତି ଦରକାର, ନଡ଼ିଆ ସେ ଆଣିଲେନି।
ସ୍ୱାମୀ ନହେଲେ ଛୁଆମାନେ ଅଛନ୍ତି, ଏଇଠି ଆମ ପାଖରେ ଦୋକାନ।
ଇଲୋ ହେ, ଘର ପାଖରେ ଛୁଆଙ୍କୁ ପଠେଇଦବ, କଳି କରିବନି?
କଳି ନାହିଁ, ଏମିତି ବେଳେ ବେଳେ।
ଏ ମା, ଇଏ ଗୋଟେ ଅଦ୍ଭୁତ ଲୋକ, ଇଏ ସ୍ତ୍ରୀ ଲୋକ ନୁହଁ।
ମତେ ଲାଗୁଛି ସିଏ ମଗୁଶୁର ରାଣୀ କମ୍ପିଟିସନ ପାଇଁ ବୋଲି ସେମିତି କହୁଛନ୍ତି, କିନ୍ତୁ ନିଶ୍ଚୟ ସିଏ ତାଙ୍କ ସ୍ୱାମୀଙ୍କ ସହିତ କଳି କରୁଥିବେ।
ମୁଁ ହେଇଥିଲେ ଆଗ ଝଟାପଟା କଳି ଲଗେଇଥାନ୍ତି, ନଡ଼ିଆଟା ଆଣିନ, ରାତି ଅଧରେ ଯାଅ ଗଛରେ ଚଢ।
ସେ ତ ନେଇ ଆସନ୍ତି, ଯାହା କହିଥିବ ମନେ ପକେଇକି ଆଣି ମାନେ ନେଇକି ଆସନ୍ତି।
ମାନେ ଭଲ ସ୍ୱାମୀ ତମର, ଆଜ୍ଞାଧୀନ ସ୍ୱାମୀ।
ହଁ।
ହଁ, ରକ୍ଷା। ମୁଁ ରାତି ଅଧରେ କହିଥାନ୍ତି ଯାଅ କାହା ଗଛରେ ଚଢ, ନଡ଼ିଆ ତୋଳିକି ଆଣ ପଛେ, କାଲି ସକାଳୁ ପୂଜା ହବ।
ଅପା।
ଓ।
ବୋଉ ଯୋଉ ପିଲାଟିକି ଖୋଜୁଛନ୍ତି ମୋ ପାଇଁ, ମୁଁ କହିବି କି ରାତି ଅଧରେ ନଡିଆ ଆଣିବାକୁ?
ଆଉ ମାନେ ଇଏ କି କଥା?
ଯଦି ସେ ପାସ୍ ଯଦି ସେ ପାସ୍ କରିଗଲେ ତାହେଲେ ଜାଣିବି ସେ ପୁରା ହଜବେଣ୍ଡ ମ୍ୟାଟେରିଆଲ।
ରହ, ତୁ ବାହା ହେଇସାରିଲା ପରେ ପରୀକ୍ଷା ନବୁ, ଇଏ ଆଗୁଆ ସବୁ ପରୀକ୍ଷା ନବ ବସିଲାଣି।
ଆଗୁଆ ପରୀକ୍ଷା ନେଲେ ସିନା ତାପରେ ବାହା ହେବି, ନହେଲେ କାଇଁ ବାହା ହେବି?
ନାଇଁ ନାଇଁ ନାଇଁ, ସେମିତି ତାକୁ ଚୋର ବୋଲି ଧରି କୋଉଠି କିଏ ବାଡେଇବ, ତୁ ସେ କାମ କରିବୁନି।